ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଜିଓ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଜିଓ ବ୍ୟବହାରକାରୀଙ୍କ ପାଇଁ ରିଲାଏନ୍ସ ଏକ ଖୁସି ଖବର ଆଣିଛି। ଏୟାରଟେଲ୍ ଓ ଭୋଡାଫୋନ୍ ପରେ ବର୍ତ୍ତମାନ ରିଲାଏନ୍ସ ଜିଓ ଏହାର ସମସ୍ତ ପ୍ଲାନ୍କୁ ବୃଦ୍ଧି କରିଛି। ଯଦି ଆପଣଙ୍କର ରିଚାର୍ଜ ଭ୍ୟାଲିଡିଟି ସମାପ୍ତ ହୋଇଛି, ତେବେ ଆପଣଙ୍କୁ ଆସୁଥିବା ଇନକମିଂ କଲ୍ର ସୁବିଧା ପାଇପାରିବେ। ଜିଓ ଏହି ନିଷ୍ପତ୍ତି ନେଇଛି ପ୍ରିୟ ଉପଭୋକ୍ତାଙ୍କ ପାଇଁ, ଯାହାଦ୍ୱାରା ଉପଭୋକ୍ତାମାନେ ଲକଡାଉନ୍ ସମୟରେ ନିଜ ଲୋକଙ୍କ ଯୋଗାଯୋଗରେ ରହିପାରିବେ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। କାଶର ଶବ୍ଦରୁ ଜଣାପଡ଼ିବ କରୋନା। ବାଙ୍ଗାଲୋରରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବୈଜ୍ଞାନିକମାନେ ଶ୍ୱାସ ଏବଂ କାଶ ଯୋଗୁଁ ସୃଷ୍ଟି ହେଉଥିବା ଶବ୍ଦରୁ କରୋନା ଭାଇରସର ଚେକ୍ କରିବା ପାଇଁ ଏକ ଡିଭାଇସ୍ ତିଆରି କରୁଛନ୍ତି। ଏହି ଡିଭାଇସର ମଞ୍ଜୁରୀ ମିଳିବା ପରେ ଏଥିରେ କରୋନା ରୋଗୀଙ୍କର ଚିକିତ୍ସା ହୋଇପାରିବ। ଏହି ଡିଭାଇସ୍ ସାହାଯ୍ୟରେ ପରୀକ୍ଷା କଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କଠୁ ସଂକ୍ରମଣ ଆଶଙ୍କା ହ୍ରାସ ପାଇବ। ଫଳରେ ଡାକ୍ତର କର୍ମଚାରୀଙ୍କ ବିପଦରେ ପଡ଼ିବେ ନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱରକୁ ଡେଇଁଲା କରୋନା। ବାଲେଶ୍ୱରରୁ ପ୍ରଥମ ଥର ପାଇଁ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। ଜଣେ 58 ବର୍ଷୀୟ ବୃଦ୍ଧଙ୍କ ନମୁନା ପରୀକ୍ଷା ପରେ ଆସିଲା ପଜିଟିଭ୍ ବୋଲି ଟ୍ୱିଟ୍ କରି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ, ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ବୟସ 58 ବର୍ଷ। ସେ ଜଣେ ପୁରୁଷ। ସେ ଯେଉଁଠିକୁ ଯାଇଥିଲେ, କାହା ସହିତ ମିଶିଥିଲେ, ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ, ତାହା ଟ୍ରେସିଂ କରାଯାଉଛି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ଆସନ୍ତା 20 ତାରିଖରୁ ଲୋକଙ୍କ ଯାତାୟାତ ଉପରେ କଟକଣା କୋହଳ ହେବ। ଲକଡାଉନ୍ ବା ତାଲାବନ୍ଦ ଅବଧି ଜାରି ଥିଲାବେଳେ ଆସନ୍ତା 20 ତାରିଖରୁ ଲୋକଙ୍କ ଯାତାୟାତ ଉପରେ କଟକଣା କୋହଳ ହେବ। ଏନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର ସାନି ମାର୍ଗନିର୍ଦ୍ଦେଶିକା ପ୍ରସ୍ତୁତ କରିଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ, କୋଭିଡ ସଂକ୍ରମଣ ନେଇ ଚିହ୍ନଟ ହୋଇଥିବା ନଅଟି ଜିଲ୍ଲାରେ ସମସ୍ତ ସମ୍ବେଦନଶୀଳ ସହର ଅର୍ଥାତ୍ ପୌର ଅଞ୍ଚଳ ପାଇଁ କଟକଣା ବଳବତ୍ତର ରହିବ। ନିର୍ଦ୍ଦେଶନାମା ଅନୁଯାୟୀ, ଘରୁ ଅତି ଜରୁରୀ ପରିସ୍ଥିତିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବା ପାଇଁ ଘରୋଇ ଚାରିଚକିଆ ଯାନ ନେଇ ପଦାକୁ ବାହାରିଲେ ଡ୍ରାଇଭରଙ୍କ ସମେତ ପଛ ସିଟ୍‌ରେ ଜଣେ ଲୋକ ବସିପାରିବେ। ସେହିପରି ସାମାଜିକ ଦୂରତା ରକ୍ଷା ଦୃଷ୍ଟିରୁ ଦୁଇଚକିଆ ଯାନରେ କେବଳ ଚାଳକ ଛଡ଼ା ଆଉ କେହି ବସିପାରିବେ ନାହିଁ। ଆସନ୍ତୁ ଦେଖିବା ଆଜିର ପାଣିପାଗ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ। ଏହି ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ମଧ୍ୟରେ ରହିବ। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଇ ବାକି ଜିଲ୍ଲାଗୁଡ଼ିକ ତାପମାତ୍ରା କମିବ। ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।